ब्रह्ममुरारिसुरार्चितलिङ्गं निर्मलभाषितशोभितलिङ्गं जन्मजदुःखविनाशकलिङ्गं तत्प्रणमामि सदा शिवलिङ्गं। शिव समा रहे मुझ में और मैं शून्य हो रही हूँ। शिव समा रहे मुझ में और मैं शून्य हो रही हूँ। ॐ नमः शिवाय।
Good morning friends. ତ ଏଇଟା ଆମର କେଦାରନାଥରେ ସେକେଣ୍ଡ ଡେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଆମେ କାଲି ଭଲରେ ଭଲରେ ଦର୍ଶନ କରିଦେଇଛୁ, ସେଇଟା ହେଲା ବଡ଼ କଥା। କେତେ ଲମ୍ବା ଲାଇନ୍ ଏବେ ଅଛି ଆପଣମାନେ ଦେଖନ୍ତୁ ଖାଲି। ଆଉ ଏଇ ପାହାଡ଼ ଆଉ ୱାଓ। ଆଉ ଆମର ଟୋକା ଆଡ଼େ ବି ରେଡ଼ି, ମୁଁ ବି ପୁରା ରେଡ଼ି। ଟେମ୍ପରେଚର ବହୁତ ଡାଉନ୍ ଅଛି ଆକ୍ଚୁଆଲି ଦେଖିବାକୁ ଗଲେ। ଆଉ ପଛରେ ଦେଖିପାରୁଥିବେ ହିମାଳୟ। ବାহ, ଜୟ ବଜରଙ୍ଗବଲି, ଜୟ କେ ବାବା କେଦାରନାଥ। ହର ହର ଶମ୍ଭୁ ଶମ୍ଭୁ। ଦେଖିଲେ ଆପଣ ମନ୍ଦିର? ମନ୍ଦିର ଦେଖିପାରିଲେ? ଆପଣମାନଙ୍କୁ ସବୁ ଜାଗାରେ ଏମିତି ହୋଟେଲ ଆଉ ସବୁ କିଛି ବି ମିଳିଯିବ। ଏବେ ଦେଖିପାରୁଥିବେ, ଇଏ ହେଲା ଭୀମଶିଲା। ଜଷ୍ଟ କେଦାରନାଥର ମନ୍ଦିରର ପଛପଟେ ହିଁ ଭୀମଶିଲା ଅଛି, ଯୋଉଟାକି ମାନେ 2013ରେ ଆଉ ଯେତେବେଳେ ଆପଦା ଏଠିକି ଆସିଥିଲା, ମାନେ ଯେଉଁ ବାତ୍ୟା ହେଇଥିଲା, ଏଇ ଭୀମଶିଲା ଯୋଗୁଁ ହିଁ ଏଇଠୁ ପାଣିଟାକୁ ଡିଭାଇଡ଼ ହେଇଯାଇଥିଲା। ମାନେ ଏଇଠୁ ଯେଉଁ ପାଣିଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠୁ ଯେଉଁ ପାଣି ଏପଟୁ ଆସିଥିଲା ଆଉ ଏପଟୁ ଆସିଥିଲା ପାଣିଟା, ସେଇ ପାଣିଟା ଏଇ ଭୀମଶିଲା ଯୋଗୁଁ ହିଁ, ମାନେ ଏଇ ଯେଉଁ ଭୀମଶିଲା ଯୋଗୁଁ ହିଁ ପାଣିଟା ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲା। ତେଣୁ ମନ୍ଦିରକୁ କିଛି ଆଉ ହେଇନଥିଲା। ତ ତା ପରଠୁ ଏଇ ଭୀମଶିଲାକୁ ମାନେ ଲୋକମାନେ ପୂଜା କରୁଛନ୍ତି। ଆଉ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇ ଦଉଛି। ତ ଇଏ ଯେଉଁ ସବୁ କରାହେଇଛି ଛୋଟିଆ ଛୋଟିଆ ପଥରରେ, ଦେଖୁଥିବେ ନା, ରଖାହେଇଛି ଛୋଟିଆ ଛୋଟିଆ ପଥରରେ ଯେଉଁ ରଖାହେଇଛି, ସେଇଗୁଡ଼ାକ ଏଠି ବି ଆମର ମାନେ କ'ଣ କହିଲେ ମନ୍ନତ ଯାହା ମାଗିଲେ ମାନେ ପୂରଣ ହୁଏ। ଦେଖନ୍ତୁ କେତେ ସବୁ ଲୋକମାନେ ରଖିଛନ୍ତି। ଯାହା ବି ଆପଣ ମନ୍ନତ ମାଗିଥିବେ ତାହା ପୂରଣ ହେବ ବୋଲି ଏଇଟା ଲୋକମାନଙ୍କ ମାନେ ବିଶ୍ୱାସ ଅଛି କି ଭଗବାନଙ୍କର ଯାହା ଆପଣ ମାନେ ମନ୍ନତ ମାଗିଥିବେ ଏଇଟା ଏଠି ପୂରଣ ହେବ ରଖିଲେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ମୋ ପଛରେ ହିମାଳୟ।
ବିଶ୍ୱାସର କଥା ଯେତେବେଳେ ଉଠିଲା ତ ମୁଁ ବି କ'ଣ ପାଇଁ ପଛରେ ରହିବି? ମୁଁ ବି ଭାବିଲି କି ଏମିତି ତ ଦୁନିଆରେ ନାହିଁ କିଛି ଜିନିଷ କି ଯେଉଁଟାକି ଜଣଙ୍କ ପାଖରେ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ଥିବ। ତ ମୁଁ ବି ଭଗବାନଙ୍କ ନିକଟରେ କିଛି ମାଗିବା ପାଇଁ ମୁଁ ବି ଭଗବାନଙ୍କୁ କିଛି ମାଗିଲି, ଯେଉଁଟାକି ମୁଁ ବି ଗୋଟେ ଏଡ଼େ ମନ ରଖିଦେଇକିନି ଆସିଲି କି ଭଗବାନ କାଳେ ମୋ କଥା ଡାକ ଶୁଣିବେ ଆଉ ସେଇ ଜିନିଷଟା କରିଦେବେ। ତ ମୁଁ ବି ସେଇଠୁ କରିକି ତାପରେ ସେଇଠୁ ବାହାରି ଆସିଲି।
ତାପରେ ଆମେ ପୁଣି ଗଲୁ ଦର୍ଶନ କରିବା ପାଇଁ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମନ୍ଦିର ଭିତରେ, ଆକ୍ଚୁଆଲି କେଦାରନାଥ ମନ୍ଦିର ଭିତରେ କ'ଣ ଅଛି। କିନ୍ତୁ ମୁଁ ସେଇ ଭିଡ଼ିଓଟା ସୁଟ୍ କରିନଥିଲି। ମୋ ସେଇଠୁ ଜଣଙ୍କଠୁ ମୁଁ ଭିଡ଼ିଓଟା କ୍ଲିପ୍ଟା ମାଗିକି ଆଣିଥିଲି, କାରଣ ତାକୁ ହିଁ ଆଲାଉ ଅଛି, ତ ସେ ସୁଟ୍।
ସୋ ଫାଇନାଲି ଆମେ ବହୁତ ବୁଲାବୁଲି କଲୁ, ଏନ୍ଜୟ ବି ବହୁତ କଲୁ। ଗୋଟେ ଡ୍ରିମ୍ ଯୋଉଟା ଥିଲା, ସେଇଟା କମ୍ପ୍ଲିଟ୍ ବି ହେଲା। ମାନେ ବାବାଙ୍କ ଦର୍ଶନ କଲୁ, ସବୁ କଲୁ, ବାବାଙ୍କ ପାଖରେ ଆଗି ରହିଲୁ, ଏତେ ସମୟ ବିତେଇଲୁ। ଆଉ ଆପଣମାନେ ଦେଖିପାରୁଥିବେ ଏବେ କେତେ ଶ୍ରଦ୍ଧାଳୁ ଅଛନ୍ତି, ମାନେ କେତେ ଶ୍ରଦ୍ଧାଳୁ, କେତେ ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି। ଆଉ ମୋ ପଛରେ ହିମାଳୟ କ୍ଲିଅର ଦେଖାଯାଉଥିବ କି ନାହିଁ, କାରଣ ଖରାଟା ମୋ ମୁହଁରେ ପଡ଼ୁଛି, ତ ମୋତେ ଫୋକସ୍ କରୁଛି। ଆଉ କ'ଣ କହିବି, ଗୋଟେ ମାନେ ଏତେ ପିସଫୁଲ୍ ଲାଗୁଛି, କିନ୍ତୁ ଥଣ୍ଡା ପ୍ରବଳ। ଏଇଟା ଯେ ଥଣ୍ଡା ପ୍ରବଳ। ଆପଣମାନେ ଯେବେ ବି ଆସିବେ, ୱିଣ୍ଟର ଜ୍ୟାକେଟ୍ ଭଲ କି ଆଣିବେ। ମୁଁ କାରଣ ଫଟୋ ଉଠେଇବି ବୋଲି ୱିଣ୍ଟର ଜ୍ୟାକେଟ୍ ପିନ୍ଧିନି, କାରଣ ସେଇଠି ଥୁଆ ହେଇଛି। ଆମର ବି ୱିଣ୍ଟର ଜ୍ୟାକେଟ୍ ଥୁଆ ହେଇଛି। ଆଉ ମୁଁ ବି ଫଟୋ ଉଠେଇବି ବୋଲି ୱିଣ୍ଟର ଜ୍ୟାକେଟ୍ ପିନ୍ଧିନି। ଆଉ ଯେବେ ବି ଆପଣ ଆସିବେ, ପୁରା ପ୍ରିପାରେସନ୍ ଆସିବେ। ୱିଣ୍ଟର ଜ୍ୟାକେଟ୍, ବେଶୀ ସାମାନ ଆଣିବେନି କିଛି। ଏଠି ସବୁ ଆଭେଲେବୁଲ୍ ଅଛି, ମିଳୁଛି, ସବୁ କିଛି ମିଳୁଛି। ବେଶୀ କିଛି ଆଣିବେନି। ଆମେ ଆଣିକି ବହୁତ ବଡ଼ ଭୁଲ କଲୁ କହିବାକୁ ଗଲେ, କାରଣ ଏଇଟା ସବୁ ପେନ୍, ମୋର ପ୍ରବଳ ଜୋରରେ ପେନ୍ ହେଉଛି ବୋହି ବୋହି ଆଣିକି ଏତେ ବାଟରୁ। ତ ବେଶୀ କିଛି ଆଣିବେନି, ଖାଲି ୱିଣ୍ଟର ଜ୍ୟାକେଟ୍ ଆଉ ଯାହା ବି ମୁଣ୍ଡରେ ପିନ୍ଧିବା ପାଇଁ ଧରନା ଆସିବେ। ଆଉ ଗୋଟେ କଥା କହିଦେଉଛି, ଏଇଠି ଆପଣଙ୍କୁ ଏବେ ୱାଟର ବୋଟଲ ପାଣି ମିଳିବନି। ଆଉ ଏଠି ଯାହା ବି ପାଣି ଅଛି, ସବୁ ଗ୍ଲେସିୟରର ପାଣି, ମାନେ ହିମାଳୟର ପାଣି ଯେଉଁଟା ଆସୁଛି, ସେ ଗ୍ଲେସିୟରର ପାଣି ପିଇବା ପାଇଁ ଏଠି ମିଳିବ। ଆଉ ଗରମ କରିକି ପାଣି ପିଇପାରିବେ, କିନ୍ତୁ ୱାଟର ବୋଟଲ କିଣିବା ପାଇଁ ହେଲେ ଏଠି ଏନେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, ୱାଟର ବୋଟଲ ବ୍ୟାନ୍ କରିଦେଇଛି। ୱାଟର ବୋଟଲ ଆଉ ମିଳୁନି। ଆମେ ବି କାଲି ଗରମ କରିକି ପାଣି ପିଇଲୁ। ୱାଟର ବୋଟଲ ଏଠି ବ୍ୟାନ୍, କାରଣ ଏଇ କିଛି ଦିନ ପୂର୍ବରୁ ଏଠି ପ୍ଲାଷ୍ଟିକ୍ ଏତେ ମାତ୍ରାରେ ହେଇଥିଲା, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଦିନ ପାଇଁ ବ୍ୟାନ୍ କରିଦେଇଛି। ଏଠି ୱାଟର ବୋଟଲ ସପ୍ଲାଇ ହିଁ ନାହିଁ। ଆଉ ୱାଟର ବୋଟଲ ଯଦି ବି ଆପଣ କିଏ ଏଠି ବିକ୍ରି କରୁଛି, ତାହେଲେ ତାକୁ ଫାଇନ୍ ଲଗେଇ ଦେଉଛନ୍ତି। ତ ସେଥିପାଇଁ କେହି ବି ରଖୁନାହାନ୍ତି। ଆଉ ଏବେ ଆମେ ଟାଇମ୍ ହେଲା 9ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଏବେ ଆମେ ତଳକୁ ବାହାରିଲୁ, ତଳକୁ ଯିବୁ। ତାପରେ ସେଇଠୁ ଡାଇରେକ୍ଟ ଆମେ ଆମ ବାଇକ୍ ଅଛି ନା ସୋନପ୍ରୟାଗରେ, ତ ସୋନପ୍ରୟାଗରୁ ଆମେ ଡାଇରେକ୍ଟ ବାଇକ୍ ନେଇକି ବଦ୍ରିନାଥ ପାଇଁ ବାହାରି ଯିବୁ ଡାଇରେକ୍ଟ। ତ ବଦ୍ରିନାଥ ଏଇଠୁ ଆହୁରି 200 କେତେ କିଲୋମିଟର ହେବ, 220-30 କିଲୋମିଟର। ସେଠି ପହଞ୍ଚୁ ପହଞ୍ଚୁ ବି ଟାଇମ୍ ଲାଗିବ ବହୁତ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେଉଁ ଯାଏ ଗଲୁ ଗଲୁ, ନହେଲେ ନାହିଁ ଅଧା ବାଟରେ ଯେଉଁଠି ହେଲେ ଷ୍ଟେ କରିବୁ ପୁଣି। ଜୟ ବାବା କେଦାରନାଥ କି ଜୟ। ଡାଇରେକ୍ଟ ଓହ୍ଲେଇ ସାରିଲା ପରେ କଥାବାର୍ତ୍ତା ହେବା, ମାନେ ତଳକୁ ପହଞ୍ଚିଲା ପରେ କଥାବାର୍ତ୍ତା ହେବା, କେମିତି କ'ଣ ପହଞ୍ଚିବା। ତ ସେଟା ତ ମୁଁ ଜାଣିନି। ମୁଁ ଭାବୁଛି ଏତେ ଜୋରରେ ପେନ୍ ହେଉଛି, ଭାବୁଛି ଘୋଡ଼ାରେ ପଳେଇବୁ, ମାନେ ଏତେ ଜୋରରେ ପେନ୍ ହେଉଛି। ଜୋସରେ ସିନା ଉଠି ଆସିଲୁ ମାନେ ବାବାଙ୍କ ପାଖକୁ, ମାନେ ଏତେ ଜୋର ଥିଲା, ଏତେ ବାଟ କହି ହେବନି। ଜୟ ବାବା କେଦାରନାଥ। ତାଙ୍କ କୃପା ଲାଗିଲେ ହିଁ ସମସ୍ତେ ଆସିପାରିବେ। ବହୁତ ଖୁସି ଅଛି ମୁଁ। ଖାଲି ଆମେ ମାନେ ସୋନପ୍ରୟାଗ ଯାକେ ଆସିଲୁ ଭାରି। ଆମେ ଆସିଲା ବେଳେ ଘୋଡ଼ାରେ ଆସିଲୁ, କାରଣ ଏକରେ ତ ଗୋଡ଼ ହାତ ବହୁତ ପେନ୍ ହେଉଥିଲା। ସେଇଥିପାଇଁ ଆମେ ଚାଲିବାଟା ପ୍ରିଫର୍ କଲୁନି କି ଚାଲିକି ଯିବୁ। ଚାଲିକି ଆସିଲା ବେଳକୁ ତ ବି ସନ୍ଧ୍ୟା ହେଇଯାଇଥାନ୍ତା। ଘୋଡ଼ାରେ ଆମେ ଆସିଲୁ ଭାରି। ଆଉ ଏଇଠି ଆମେ ଭାବୁଥିଲୁ କି ଆଜି ରାତିଟା ଷ୍ଟେ କରିବୁ, କିନ୍ତୁ ଷ୍ଟେ କରିବୁନି ଆଉ ଏଠି। ଏଇଠୁ ଆମେ ଡାଇରେକ୍ଟ ଏଇନେ ଗାଡ଼ି ଧରିକି ପୁଣି ପଳେଇବୁ, ବଦ୍ରିନାଥ ରୋଡ଼କୁ ପଳେଇବୁ। ସେଇଠି ପୁଣି ଦେଖିବା। ମାନେ ଦେଖନ୍ତୁ, ମାନେ ମୁହଁ ଫୁହଁ ଓଠ ଫୋଟ ସବୁ ଫାଟି ଯାଇଛି ଏକାଥରକେ, ମାନେ ଏତେ ଜୋରରେ ଥଣ୍ଡା ଆଡ଼େ ହେଉଛି, ମାନେ ସବୁବେଳେ ଏଇଟାକୁ ଓଦା କରିବା ପାଇଁ ପଡ଼ୁଛି। ମାନେ ଫେସ୍ରୁ ତ ଦେଖିପାରୁଥିବେ ହାଲତ କେମିତି ଅଛି।
ସେ ଖାଲି ଆମର ଏଠି ରୁମ୍ରେ ବ୍ୟାଗ୍ ହଁ ଆଣିଲାନି ତ, ବ୍ୟାଗ୍ ଆଣିଲା ଭାରି। ଏବେ ଆମେ ଯିବୁ କ'ଣ କି ବଦ୍ରିନାଥ ପଟି। ଚାଲ ଯିବା। ବାଇକ୍ ବି ସେଇଠି ପାର୍କିଂରେ ଥିଲା, ବାଇକ୍ ବି ସେଇଠୁ ନେବା, ଯିବା ହେଠୁ।